ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସବକେ ମୋର ଜୁହାର। ଆପଣମାନେ କେନ୍ତା କେନ୍ତା ଅଛନ୍? ଆଶା ଭଲ୍ ଥିବେ। ଆମେମାନେ ବି ବହୁତ ଭଲ୍ ଅଛୁ। ଆଉ ଦେଖୁନ୍, ଏଇଟା ମର୍ଣ୍ଣିଂ ୱାକ୍ ଯାଇଥିନୁ, ତ ଏଇଟା ଇହାଦେ ଫିରଲା ଟାଇମ୍ର ଏଇଟା ଭିଡ଼ିଓ ବନେଇଛେ। ଗଲା ବେଲଟା ଆଉ କିଛି ନାଇଁ ବନେଇନ। ତ ଏଇଟା ଦେଖୁନ୍, ଏଇଟା ଆଉ କେତେ ଗାଈ, କେତେ ମାନେ କୁକୁର ମାନେ ଦେଖୁନ୍ ଏନ୍ତା ଶୁଇଥିସନ୍ ସାଇଡ଼୍ରେ। ରାସ୍ତାରେ ବି, ପୁରା ରାସ୍ତା ମଝିରେ ବି ଶୁଇଥିସନ୍। ହେଥିର୍ଲାଗି କେତେଟେ ଗାଈ ବି ମରି ଯାଉଛନ୍, ମାନେ ଗାଡ଼ି ଗୁଡ଼ା ଚେପେଇ ଚୁପା ଦଉଛନ୍, ନହେଲେ କେତେ ଖଣିଆ ଖାବରା ବି ହେଇଦିସନ୍। ଆମେ ମର୍ଣ୍ଣିଂ ୱାକ୍ ଗଲା ବେଳକେ କିନି କେତେଟା ଗାଈର ତ ଏନ୍ତା ବ୍ଲଡ଼ ଫ୍ଲଡ଼ ବି ବାହାରୁଥିସି, ଲେନ୍ ଚେପେଇ ହେଇଯାଇଥିବା, କାର୍ ଗୋଡ଼ ଚେପେଇ ହେଇଯାଇଥିବା, ଏନ୍ତା ହେଇଥିସନ୍। ପୁରା ମଝି ମଝିରେ ଥିସନ୍ କିନି। ଲୋକମାନେ କେତେ ସ୍ୱାର୍ଥପର ହେଇଗଲେନ ପୁରା। ଗୁରସ୍ ଦରକାର ହେଲେ କିନି ଘରକେ ନେଇ ଯାଉଛନ୍ ଆରୁ ଗୁରସ୍ ଦୁହି ଦଉଛନ୍ ଆର୍ ଫେର୍ ଦିନ ଯାକ ରାତ ଯାକ ବାହାରେ ଛାଡ଼ି ଦଉଛନ୍। ଗାଈମାନେ ନିକେ ବର୍ଷା ଥିବି ପୁରା ବାହାରେ ଭିଜୁଥିସନ୍ ବେଲେ କେତେ ସ୍ୱାର୍ଥପର ମଣିଷ, ତାର ସ୍ୱାର୍ଥ ଉପରେ ସବୁ ରହେଲା।
ଟାଇମ୍ ହେଇଗଲାନ 9, ଆଉ ଇହାଦେ ଏଇଟା ମୋର୍ ଗଧା ପଧା ସରିଗଲାନ। ଯିମି ଇହାଦେ ରନ୍ଧା ବଢ଼ା କରବାକେ। ଆଉ ଛୁଆମାନେ ବି ସ୍କୁଲ ଗଲେନ, ଆଜ୍ଞା ଅଫିସ୍ ଗଲେନ। ଆଉ ଇହାଦେ ଯିମି ମୁଇଁ ରନ୍ଧା ବଢ଼ା କରି। ତ କିନି ଆଜି ଭାବୁଛେଁ ଆଲୁ ଆଉ କୁନ୍ଦୁରୁକେ ଖଡି ଦେମି ଆଉ ପଖାଲ କର୍ମି। ବହୁତ ଗରମ ହଉଛେ, ତ ସେଥିର୍ଲାଗି ବୋଲି ପଖାଲ ଟିକେ କର୍ମା। ଆଉ ଆଲୁ କୁନ୍ଦୁରୁ ଟିକେ ଖଡି ଦେମି ଆଉ କାଣା ଟିକେ କର୍ମି। ତ ଆଜି ଦିନ ହଉଛେ ଶନିବାର, ଆଉ ଶନିବାର ହେଇଗଲାନ, ଦେଖୁ ଦେଖୁ ନୂଆଖାଇ ପୁରା ପାଖକେ ପଲେଇ ଆଇଲାନ। ଆଉ କେତେ ଦିନ ଗଲେ? ଶନିବାର, ରବିବାର, ସୋମବାର, ମଙ୍ଗଳବାର, ତାର ଦିନ 3 ଦିନ ଆର୍ ରହେଲା। ହେନ୍ତା ଧରବେ ତ 3 ଦିନ ରହେଲା ଆରୁ। ଆଉ ଦେଖୁ ଦେଖୁ ଦିନ ପଲଟି ଆସୁଛେ ପୁରା। ଆମେ ସବୁ ବର୍ଷ ଭାବସୁଁ ନା ନୂଆଖାଇ କେଭେ ଆସ୍ବା, କେଭେ ଆସ୍ବା ବୋଲିକରି, ବାକି ଫେର୍ ଲେଟ୍ ହେଇସିନ ନୂଆଖାଇ। ଆଉ ନୂଆଖାଇ କିନି ବହୁତ ମଜା ଲାଗ୍ସି। ତ ଆପଣମାନଙ୍କୁ ଦେଖାମି କେନ୍ତା କାଣା କରସୁଁ ଯେ। ତ ମୁଇଁ ସବୁଥର ତ ଦେଖାସି, ବାକି ହେତେ ଡିଟେଲ୍ସ ନି ଦେଖା। ଯେନ୍ଟା ଯାହା ହେବା ଏଥର ନୂଆଖାଇଥି ଦେଖାବାର୍ ଲାଗି ବହୁତ ଚେଷ୍ଟା କର୍ମି। ତାପରେ ଆମର ନୂଆ ସଦସ୍ୟ ଯୋଡ଼େକି ବି ଆପଣମାନଙ୍କୁ ମୁଇଁ ଦେଖାମି। ତ ନୂଆଖାଇ ଆମେ କେଭେ ଆସ୍ବା, କେଭେ ଆସ୍ବା ବୋଲୁଥିସୁନ। ଆଉ ନୂଆଖାଇ ସରିଯିବା କିନି ବେଲେ ଖାଇ ଖୁଆ ସାରମୁ ଆର୍ ତାପରେ ବୋଲମୁ ସର୍ଲା ନୂଆଖାଇ, ବର୍ଷଟାକ ଟାକଲାଟା ସର୍ଲା ଆଜି ବୋଲସୁଁ। ଆରୁ ଫେର୍ ନୂଆଖାଇକେ ଫେର୍ ଟାକମା ଏଇଟା ବୋଲସୁଁ ଆର୍ ହେନ୍ତା ଫେର୍। ତ ନୂଆଖାଇ ସମସ୍ତେ ଯେନୁ ମାନେ ବାହାରେ ବି ଥିଲା ଲୋକମାନେ ବି କିନି ନୂଆଖାଇ ଖାଇ ଆସନ୍। ଆମର ପଶ୍ଚିମ ଓଡ଼ିଶାର ପୁରା ବଡ଼ ପର୍ବ ହଉଛେ ନୂଆଖାଇ। ତ ଯେନ୍ ଥିଲେ ବି, ଯେତେ ଦୁରିଆତି ଥିଲେ ବି ନୂଆଖାଇରେ ପହଞ୍ଚିସନ୍ ଏକା ପହଞ୍ଚିସନ୍, ମାନେ ଯେ ଯେନ୍ତା ବାହାରେ ରହୁଥିବେ। ଆଉ ବଡ଼ ପରବ ତିହାରକେ ବାଧ୍ୟ ମାନେ ଯେନ୍ ନଥିଲେ ବି ଆସବାର କଥା ଏକା। ଦେଖୁନ୍, ସେଦିନ ସମସ୍ତେ ନୂଆ ଖାଇବେ, ଆଉ ଯଦି ଘରର ସଦସ୍ୟ ଜଣେ ଯଦି ନେଇ ଥିବା ବେଲେ ସେ ଘରର ଲୋକକେ ହେଲେ କେନ୍ତା ଖରାପ ଲାଗ୍ବା ଭାବୁନ୍। ତ ହେନ୍ତା ଏ। ହଉ ଚାଲୁନ୍, ମୁଇଁ ରନ୍ଧାବଢ଼ା କରସି, ଫେର୍ ଆଜ୍ଞା ଖାଇକରି ଯିବେ, ଲେଟ୍ ହେଇଗଲେ ଫେର୍ ମହାନ ମୁସ୍କିଲ। ଫେର୍ ବିଚରାକେ ମାନେ ଯାହା ହେଇଥିବା ଭାତ ଡାଲି ଖାଲି ଦେବାକେ ପଡ଼ବା। ତ ମୁଇଁ ଆଜି ଭାବୁଛେଁ ପଖାଲ କର୍ମି, ବହୁତ ଗରମ ହଉଛେ ତ ପଖାଲ କର୍ମି। ତ ଯାଏସିଁ ଜଲ୍ଦି ରନ୍ଧାବଢ଼ା କର୍ମି, ନହେଲେ ପଖାଲ ଫେର୍ ଥଣ୍ଡା ନି ହୁଏ।
ତ ଏଇଟା ଦେଖୁନ୍, ଭାତ ଭୁତା ବସେଇ ଦେଇଛେଁ ଆଉ ଇଆଡ଼େ ଆଳୁ କୁନ୍ଦୁରୁ ଖଟା ବି ବସେଇ ଦେଇଛେଁ। ତ ଗୋଟେ ଆଡ଼େ ଭାତ ହଉଛେ ଆଉ ଗୋଟେ ଆଡ଼େ ଆଳୁ ମାନେ କୁନ୍ଦୁରୁକେ ଖଡୁଛେଁ, ପଖାଳ କରୁଛେଁ ତ ବେଲେ ସେଥିର ଲାଗି ପଖାଳରେ ଏନ୍ତା ଭଜା ରଗଡ଼ା ଟିକେ ଭଲ୍ ଲାଗ୍ସି ତ ବୋଲି ଏଇଟା କରୁଛେଁ। ଆଉ କଲା କୁଲି କାନ୍ ଟିକେ ହେବା ବେଲେ ଚିପ୍ସ ଫିପ୍ସ ଛାଣିଦେମି। ତ ମୁଇଁ ଭାବୁଥିନି ଆଜି କାଣା ମାସାନ୍ତ କି କାଣା ବୋଲିକରି ଭାବୁଥିଲି ଆଉ କଲା ଛାନ୍ମି ବୋଲୁଥିନି, ବାକି କିନି ମାସାନ୍ତ ତ କାଲ୍କେ ଆଉ ଏଇଟା ମାନେ କାଣା କି ବିଶ୍ୱକର୍ମା ପୂଜା ବି ବେଲେ ଆଜି ଯେହେତୁ ଶନିବାର, କାଲ୍କେ ଯାଇକରି ରବିବାର ଦିନ ଯାଇକରି ମାନେ ମାସାନ୍ତ ଆରୁ ବିଶ୍ୱକର୍ମା ପୂଜା ପଡ଼ୁଛେ। ତାପରେ ଏଇଟା ପୂଜା ବିଧି ଷ୍ଟାର୍ଟ ହେବା ଯେ ତାପରେ ଗଲା। ତାପରେ ଦେଖୁନ୍, ଇଆଡ଼େ ଏଇଟା ସବୁ ମୁଇଁ କାଁ କରୁଛେ ନା ସଫାସୁତୁରା ଟିକେ କରିଦଉଛେ। ରନ୍ଧା ଘର ଗୁରା ରଖାଥୁଆ କରିଥିନି ତ ସବୁକେ ପୁଛି ପୁଛା ଦଉଛେ। ବଜାରେ ପଚରାନି କିନି କୁଲା ଗୁଟେ ଘିନବାର୍ ଲାଗି ବେଲେ କିନି ସେମାନେ ନିଜେ ନିଜେ ରେଟ୍ କହୁଛନ୍ ଆର୍ ନିଜେ ନିଜେ କମେଇ ଦଉଛନ୍। ଇ ଲୋକ୍ ଆର୍ କିଛି ରେଟ୍ଟା କମେଇ ବି ନି ପାରନ୍। ବେଲେ ଦେଖୁନ୍, 110 ଟଙ୍କା ବୋଲଛନ୍ କୁଲା, ଆଉ ତାଙ୍କର୍ ନିଜର୍ ଟୁଣେ କହୁଛନ୍ 100 ଟଙ୍କା ଲାଗ୍ବା ବୋଲିକିରି। ମାନେ ମୁଇଁ ପଚରାନି, ଆମେ ଆର୍ କିଛି କମ୍ କମା ନି କରିପାରୁନ କେଁ ବେଲା କି ନାଇଁ ନାଇଁ, ଯେନ୍ଟା କହୁଛେଁ ହେତ୍କି ନ ବୋଇଲେ ସେ ଦୁକାନ ମାନେ ଯେ ବିକୁଥିଲେ। ଆଉ ଗୋଟେ ଛୋଟ କୁଲା ଏଇଟା ଦେଖିଲି ଯେ ସେଟା ବୋଇଲେ କି ଏଇଟା 100 ଟଙ୍କା ଯେ 90 ଟଙ୍କାରେ ଏଇଟା ବିକୁଛେଁ ବୋଲିକରି କହିଲେ। ବୋଇଲେ ଆଉ ଜଣେ ଲେଡ଼ିଜ୍ଟେ ଘିନୁଥିଲେ କିନି, ବୋଇଲେ ସେ ବୋଇଲେ, ମାନେ ସେ ବି ପଚରୁଥିଲେ, ନି ତ ଘିନୁथे, ସେ ବି କହିଲେ ଏଇଟା ତାଙ୍କର୍ ମନେ ମନେ ଏଇଟା କରିଦଉଛନ୍, କମଉଛନ୍ ଆରୁ ଏଇ ବଢ଼ଉଛନ୍ ଆଉ ନିଜର୍ ମନେ ମନେ କମଉଛନ୍ ନ, ଏଇ ଲୋକ୍ ଆର୍ କିଛି କମେଇ କୁମା ନାଇଁ ପାରନ, ହାକି ନି ପାରନ, ଆରୁ ଏତ୍କି କି ସେତ୍କିରେ ଦିଅ ବୋଲିକରି ବୋଲଥାନ୍। ସେମାନେ ବି ନୂଆଟେ ଖାଇବେ ବେଲେ କିନି ସେମାନେ ହେଲେ ଏଇଟା ନାଇଁ କରବେ କେଁ କହୁନ୍? ବେଲେ ତାଙ୍କର୍ ବି ତ ଲାଭ ଟିକେ ରଖ୍ଲେ ଯାଇକରି ସେମାନେ ନୂଆ ଟିକେ ଫେର୍ ଖାଇବେ। କପଡ଼ା ଲତା ଘିନା ଘୁନି କେତେ ଜିନିଷ୍ ଅଛି। ତାପରେ ଏଇଟା ଦେଖୁନ୍, ଉପର ଉପରା ପୁଛି ପୁଛା ସାରିଲା ପରେ ଏଇଟା ରନ୍ଧା ଘର ଟିକେ ମଣ୍ଡେଇ ଦଉଛେଁ। ଆଉ କିନି ଏଇଟା କିରାନା ସାମାନ କେତେଟା ଆଣିଥିନି ଯେ କିନି ଏଇଟା ତଳେ ଗଦେଇ ଦେଇଛେଁ ତାଲି ନାଇଁ ରଖବାର୍ ତାଲି। ଆଉ ଏଇଟା କିନି ଡ୍ରାମ୍ରେ ରଖିଦେମି, ଯେନ୍ଟା ଯେନ୍ ଡବା ଡୁବିରେ ରଖବାର୍ ଥିବା ରଖ୍ମି, ଆର୍ ନାଇଁ ହେଲେ କିନି ଡ୍ରାମ୍ରେ ଭରିଦେମି। ମୁଇଁ ହେନ୍ତା କର୍ସି, ଡ୍ରାମ୍ ଗୁଟେ କରିଛେଁ। ଆଉ କିରାନା ସାମାନ ଯେନ୍ଟା କିନି ଧରୁନ୍ ଅଧା ବ୍ୟବହାର କରବାଟା ଡବାତି ରଖିଦେସି ଆର୍ ଅଧାକେ ସେଥି ରଖିଦେସି, ବେଲେ ବେଶୀ ହେନ୍ତା ଛିଚି ବିଚି ନାଇଁ ଲାଗେ।
ତ ଫ୍ରେଣ୍ଡସ୍, ଇହାଦେ ଇଟା ବାଜିଗଲାନ 11:15, ଆଉ ମୁଇଁ ଇହାଦେ ଟିକେ ବାହାରିଛେଁ। ଇଟା ଦେଖୁନ୍, ଡ୍ରେସ୍ ଫ୍ରେସ୍ ପିନ୍ଧଛେଁ, ଆଉ ଇଟା ବାହାରିଛେଁ ଟିକେ ମାର୍କେଟ ଆଡ଼େ। ତ ହେନ୍ତା କାମ ଅଛି ଯେ ସେଥିର ଲାଗି ତ ଯିମି ଇହାଦେ। ତ କେନ୍କେ ଯିମି, କାଣା କର୍ମି, ଆପଣମାନଙ୍କୁ ମୁଇଁ ଦେଖାମି। ତ ଚାଲୁନ୍, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍।
ତ ଏଇଟା ମୁଇଁ ଆଇସି କିନି କଟ୍ ପିସ୍ ନିକେ। ତ କଟ୍ ପିସ୍ ନିକେ ଗଲି ବେଲେ କିନି ଏଇଟା ଘିନବାର୍ ଥିଲା, ବ୍ଲାଉଜ୍ ଘିନବାର୍ ଥିଲା। ତ ପଚରାନି ଯେ କିନି ବ୍ଲାଉଜ୍ ନାଇଁ ନ ବୋଲିକରି କହିଲେ। ଆଉ ଏଇଟା ନିକେ ସେ ନୂଆଖାଇ ଦିନ ପିନ୍ଧବାର୍ ଲାଗି କିନି ଯେନ୍ ଶାଢ଼ୀ ଘିନିଛେଁ, ସେ ଶାଢ଼ୀ ତ ଆପଣମାନଙ୍କୁ ନେଇ ଦେଖାବାର୍, ପିନ୍ଧଲେ ଯାଇକରି ଦେଖାମୁ କେନ୍ତା ଶାଢ଼ୀ କାଣା ଘିନିଛେଁ ଯେ। ସେଦିନ ଦେଖାମି, ନୂଆଖାଇ ଦିନ ପିନ୍ଧିକରି ଦେଖାମି ବୋଲିକିରି ନି ଦେଖି ଆପଣମାନଙ୍କୁ ଶାଢ଼ୀ। ସେଦିନ ଯେନ୍ ମାର୍କେଟିଂ ପତର ଯାଇଥିନୁ, ଛୁଆମାନଙ୍କର କପଡ଼ା ତା ସମସ୍ତ ସେଦିନ ପିନ୍ଧବେ ଆର୍ ଆପଣମାନଙ୍କୁ ଦେଖାମି ବେଲେ ଭଲ୍ ଲାଗ୍ବା। ତ ସେଥିର ଲାଗି ମାନେ ବ୍ଲାଉଜ୍ ଏଇଟା ଗୋଟେ ଘିନି ଯାଇଥିଲି ବେଲେ ବ୍ଲାଉଜ୍ ନି ମିଲଲା ଇନ କଟ୍ ପିସ୍ରେ, ତ ପିସ୍ ଆନଲି। ଏଇଟା ଦେଖୁନ୍, ଥାନା ସାମ୍ନାର କିନି ଟ୍ରାଫିକ୍ ଏଇଟା। ଆଉ ଏଇଟା ଅଟକିଥିଲେ ବେଲେ ମୁଇଁ ଏଇଟା ଫେର୍ ଅଟକିଛେ। ଇନ ଲେଖା ହେଇଛେ ଦେଖୁନ୍, ଉପଜିଲ୍ଲାପାଳ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ବଲାଙ୍ଗୀର ବୋଲିକରି ଉପଜିଲ୍ଲାପାଳ ବୋଲଛେ।
ତ ଫ୍ରେଣ୍ଡସ୍, ଇହାଦେ ହଉଛେ ରିଲାକ୍ସ ଟାଇମ୍, ତ ସେଥିର ଲାଗି ଛୁଆମାନେ ଖେଲୁଛନ୍ କ୍ୟାରମ୍। ହେ ଦେଖୁନ୍, ଇଶା ଆଉ ଦିଶା ବସିକରି କ୍ୟାରମ୍ ଖେଲୁଛନ୍।
ମୋର୍ ବାରି।
ମଝିରେ ରଖ। ଏନ୍ତା ମାରସନ୍ କେରେ? ଫାଇନ୍ ଦେ।
ଓ।
60 ହେଇଗଲା ତମରଟା। କେତେ ହେଲା ମୋରଟା?
20।
20? 20 20 କେତେ?
40।
40। ମୋରଟା 40 ହେଲା ନା?
ବ୍ଲାକ୍ଟା 10 ହେସି କେନ୍ ରେ?
ହଁ।
ଆଉ 20 କେନ୍ତା ସେ ବୋଲଛି? ହଁ, 10 10 20 ନି ହୁଏ କେ?
ହଁ ତ।
40 ବୋଲୁଥିଲା ଯେ।
ଏଇ 20।
ଖେଲ, ଖେଲ, ଖେଲ।
ना। क्या शॉट था।
ଆଚ୍ଛା।
ବାଟା 60 ଗଲା।
60 କେନ୍ତା ହେଲା ରେ? 40 ହେଲା ସିନା ମାରଟା।
ବା, 40 ହେଲା ନା ମୋରଟା? 50 ହେଲା?
40।
ଓ!
30। 30 ନାଇଁ।
ତିନିଟା ଗୁଟେ ଗୁଟେ ପରେ ଗୋଟେ, ଗୋଟେ ପରେ ଗୋଟେ ପଡ଼ିଗଲା ଯେ ଅତି ଅତି ଲୋଭ କଲି ଯେ ଦେଖିଲେ କାଁ ଫେର୍ ପଲାଲା। ହେନ୍ତା ଅତି ଲୋଭ ନାଇଁ କରବାର୍ କଥା।
ମୁଇଁ ମୋଟା ନି ଖେଲବା ତାଲି।
ମାନେ ହାତେ ଇନୁ ଏନ୍ତା ମାରଲା କି ନିନକେ।
ନାଇଁ।
ଏନ୍ତା ଗାଇସ୍, ଏନ୍ତା କରସି ତ ବୋଲି ମତେ ଭୁନି ଲାଗେ।
ନାଟକ ଫାଟକ ବନ୍ଦ କର।
ତତେ ପିଟବେ, କାନ୍ଦି ବସୁ ସିଧା। ଜାନଲୁ କେନେ?
ତ ଫ୍ରେଣ୍ଡସ୍, ଦେଖୁନ୍, ଯେନ୍ ଇଟା ଗଲୁଥିଲା କିନି, ଇଟା ଯେନ୍ ଗଲୁଥିଲା ବେଲେ କିନି ଇଟାକେ ମାନେ ଠିକ୍ କରବାର୍ ଲାଗି ଉପରେ ଜରି ଦେଇ କରିଛେଁ। ବର୍ଷା ତ କେତନି କେତେ ହଉଛେ, ଆପଣମାନେ ଜାନୁଛନ୍, ମାନେ ହେଥିର୍ ଲାଗି ବହୁତ ବର୍ଷାର୍ ଲାଗି ଇଟା ହେନ୍ତା ହଉଛେ। ଫେର୍ ଯଦି ଫେର୍ ବର୍ଷା ବର୍ଷି ହେବା ବେଲେ ଫେର୍ ଅସୁବିଧା ହେବା। ଆଉ ନୂଆଖାଇ ଲାଗି ଯିମୁ ବେଲେ ଫେର୍ ଯଦି ବର୍ଷା ବର୍ଷି ହେବା ହେନ୍ତା ଯେନ୍ତା ହଉଥିଲା ବେଲେ ଫେର୍ ବହୁତ ଖରାପ କର୍ବା ବୋଲିକିରି ଏଇଟା ଆଜି ଜରି ଦେଇ କରେଇଛେଁ। ଦେଖୁନ୍, ତ ଦେଖୁନ୍, ଏଇଟା ଜରି ଦେଇ କରାଲି। ଆଉ ଇନୁ କିନି ଏତ୍କି ଦୂର ହେଲା ଜରି, ଆଉ ଇନୁ ଫେର୍ ହେତ୍କି ଦୂର ଦେବାର୍ ଲାଗି କିନି ଫେର୍ ଏକ୍ସଟ୍ରା ଜରି ଘିନଲେ ଯାଇକରି ହେବା। ତ ସେ ବାବୁ କହିଲା କି ଜରି ଘିନିକରି ଆଣିଲେ ମୋତେ କହିବ ଯେ ମୁଇଁ ଇନ ଫେର୍ ଲଗେଇଦେମି ବୋଇଲା।
ତ ଦେଖୁନ୍, ଏଇଟା ଜରି ଲଗଉଛେ। ଆଉ ଇ ନିକେ ମତେ ନାନୀ ନାନୀ ବଲସି, ଆଉ କିନି ଯେନ୍ଟା ବି କହିଲେ କରିଦେସି ଯେ ଭଲ୍ ଲାଗ୍ସି। ତ ଦେଖୁନ୍, ଏଇଟା ଆଜିର ଭିଡ଼ିଓ ମୋର୍ ଆପଣମାନଙ୍କୁ କେନ୍ତା ଲାଗଲା ଯେ କମେଣ୍ଟ ବକ୍ସରେ କହିବେ। ଯଦି ଭଲ୍ ଲାଗିଛେ ବେଲେ ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ନିଜର ଫ୍ରେଣ୍ଡ ଆଉ ଫ୍ୟାମିଲି ମେମ୍ବର୍ସ ମାନଙ୍କର ଭିତରେ ସେୟାର ବି କରିଦେବେ। ଆଉ ସବସ୍କ୍ରାଇବ୍ ନାଇଁ କରବାର୍ ତାଲି ବେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ଦବେଇ ଦେବେ।
ତ ରହିଲି, ଫିର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ। ଭଲରେ ଥାଉନ୍, ଖୁସିରେ ଥାଉନ୍ ସମସ୍ତେ।